ମାନେ ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା ଦେଖ, ଆଜି ଆମେ ଯେଉଁ ସେଟ୍ଟି ଡିସ୍କସନ୍ କରିବା ସେଇଟା ହେଉଛି ସେଟ୍ କାହାର ନା ସୋସିଆଲ ସାଇନ୍ସର। ପିଲେ, ପୂର୍ବରୁ ଓଡ଼ିଆର ଗୋଟିଏ ସେଟ୍ ଏବଂ ଇଂଲିଶର ଗୋଟେ ସେଟ୍ ଡିସ୍କସନ୍ ହେଇସାରିଛି। ତୁମେ ଯଦି ଦେଖିନଥିବ ତେବେ ପ୍ଲେ ଲିଷ୍ଟକୁ ଯିବ, ସେଠି ପ୍ଲେ ଲିଷ୍ଟରେ ପାଇଯିବ BSE model set question 2021, ସେଇଥିରେ ସବୁ ସେଟ୍ ଅଛି। ଆଜି ଆମେ ସୋସିଆଲ ସାଇନ୍ସର ସେଟ୍ ଏର ପିଲା ଦେଖ, ପୂର୍ଣ୍ଣ ସଂଖ୍ୟା କେତେ ରହିଛି? 80 ମାର୍କ ରହିଛି। କିନ୍ତୁ ଆମେ କେବଳ ଅବଜେକ୍ଟିଭ ପାର୍ଟଟା ହିଁ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଜି ପୁରା ଡାଇରେକ୍ଟ କରିବା ଆମେ, MCQ ସହିତ ଡାଇରେକ୍ଟ ଆନ୍ସର୍ ହିଁ କରିଦେବା। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ ବଟନ୍ଟାକୁ ସେଟ୍ କର, ଯାହାଫଳରେ କି ମୁଁ ପ୍ରତିଦିନ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ମାନେ ନମୁନା ପ୍ରଶ୍ନପତ୍ର, ତାର ତୁମେ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ପାଇପାରିବ ଏବଂ ପରୀକ୍ଷା ପ୍ରସ୍ତୁତି କରିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ ନ କରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲା ଦେଖିଲ, ଏଇଟା ଗୋଟେ ନମୁନା ପ୍ରଶ୍ନପତ୍ର, ବୁଝିପାରୁଛ? ତାପରେ ଯିବା ପ୍ରଶ୍ନକୁ। ପିଲା ଦେଖ, ପ୍ରଥମତଃ ଥିବ ଭୂଗୋଳ ଥିବ, ଦେଖିପାରୁଛ? ପାର୍ଟ ୱାନ୍ରେ ଅବଜେକ୍ଟିଭ ରହିଛି ସୋସିଆଲ ସାଇନ୍ସ, ଫୁଲ୍ ମାର୍କ ରହିଛି କେତେ? 50 ମାର୍କ। ବୁଝିହେଉଛି? 1 ନମ୍ବରଠୁ ଆମେ ଡିସ୍କସନ୍ କରିଯିବା। ଦେଖ, କ ବିଭାଗ ରହିଛି ଭୂଗୋଳ ଅର୍ଥନୀତି। 1 ନମ୍ବର ପ୍ରଶ୍ନ, ଭାରତ ମହାସାଗରର EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ପିଲେ, 1 ନମ୍ବର ଉତ୍ତର ହେବ ମାଙ୍ଗାନିଜ ପିଣ୍ଡ। କ'ଣ ହେବ? ଡି, ଅପସନ୍ ଡି, ମାଙ୍ଗାନିଜ ପିଣ୍ଡ। ପିଲେ, ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ ଯେ ତୁମେ କେତେ ମାର୍କ ରଖିଲ ବୋଲି। ତୁମେ ଆନ୍ସର ସହିତ ମୋ ଆନ୍ସର ମ୍ୟାଚ୍ କରୁଥାଅ। କେତେ ମାର୍କ ରହିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ସମ୍ବଳ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ପିଲେ, କ'ଣ ହେବା ଆବଶ୍ୟକ ସମ୍ବଳଟା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ନା ସୁଗମ୍ୟ? କ'ଣ ହେବା ଆବଶ୍ୟକ? ସୁଗମ୍ୟ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର 2 ନମ୍ବର। 3 ନମ୍ବର ପ୍ରଶ୍ନକୁ ଯିବା। ଲାଟେରାଇଟ୍ ମୃତ୍ତିକାରେ ଚୂନର ପରିମାଣ ଅଧିକ ଥିଲେ କ'ଣ କୁହାଯାଏ? ଲାଟେରାଇଟ୍ ମୃତ୍ତିକାରେ ଚୂନର ପରିମାଣ ଅଧିକ ଥିଲେ ତାକୁ କ'ଣ କୁହାଯିବ? ଦେଖ, ଲାଟେରାଇଟ୍ ମୃତ୍ତିକାରେ ଯଦି ଚୂନ ମିଶିଯିବ, ଚୂନ ମାନେ ଏମିତି ମନେ ରଖିବ କହିଥିଲି ଶ୍ୱେତ, ସେଟା କ'ଣ ହେଇଯିବ? ଶ୍ୱେତ ଲାଟେରାଇଟ୍ ମୃତ୍ତିକା। ଅପସନ୍ ସି ହେଉଛି ସଠିକ୍ ଉତ୍ତର 3 ନମ୍ବରର। ପରବର୍ତ୍ତୀ ପ୍ରଶ୍ନ ଦେଖ, 4 ନମ୍ବର, ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧର ପାଇଁ ସେଗୁଡ଼ିକୁ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ହେଲେ 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଧାରଣୀୟ ବିକାଶ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଧାରଣୀୟ ବିକାଶ। 5 ନମ୍ବର ଦେଖ, ଚୂନ ପଥର କେତେ? ପିଲେ, ଚୂନ ପଥର କେତୋଟି ଖଣିଜରେ ତିଆରି ହୋଇଥାଏ? ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଗୋଟିଏ ଖଣିଜ ପଦାର୍ଥରେ ଚୂନ ପଥର ତିଆରି। ପିଲେ, ସରିଲା 5 ନମ୍ବର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 6 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 6 ନମ୍ବର ପ୍ରଶ୍ନ ଦେଇଛି, ଭାରତର ସର୍ବାଧିକ ବକ୍ସାଇଟ୍ ଉତ୍ପାଦନ କରୁଥିବା ରାଜ୍ୟ କେଉଁଠି? 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଦିଅ। ଭାରତର କେଉଁ ରାଜ୍ୟ ସବୁଠୁ ଅଧିକା ବକ୍ସାଇଟ୍ ଉତ୍ପାଦନ କରେ? କିଏ ବୋଲେ? ଆମ ରାଜ୍ୟ ଯେଉଁଟା ଓଡ଼ିଶା। ବୁଝିପାରୁଛ? ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଓଡ଼ିଶା ସର୍ବାଧିକ ବକ୍ସାଇଟ୍ ଉତ୍ପାଦନ କରୁଥିବା ରାଜ୍ୟ। 7 ନମ୍ବର ଦେଖ, ଟର୍ସିଆରୀ ଯୁଗର କୋଇଲା କେତେ ବର୍ଷର ପୁରୁଣା? 7 ନମ୍ବର ପ୍ରଶ୍ନ ଦେଖ, ଟର୍ସିଆରୀ ଯୁଗର କୋଇଲା କେତେ ବର୍ଷର ପୁରୁଣା? କେତେ ପିଲେ? 50 ନିୟୁତ ବର୍ଷ ପୁରୁଣା। କେତେ? 50 ନିୟୁତ ବର୍ଷ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ଦେଖ, 8 ନମ୍ବର ପ୍ରଶ୍ନ, ଉଷ୍ମ ପ୍ରସ୍ରବଣକୁ ବ୍ୟବହାର କରାଯାଏ କେଉଁ ଶକ୍ତି ଉତ୍ପାଦନ କରାଯାଏ? 8 ନମ୍ବର ପ୍ରଶ୍ନ ଦେଖ, କ'ଣ ପିଲେ? ଭୂତାପଜ ଶକ୍ତି। କ'ଣ ପିଲେ? ଭୂତାପଜ ଶକ୍ତି ଉତ୍ପାଦନ କରାଯାଏ। 9 ନମ୍ବର, ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ପିଲେ, ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ ପେଣ୍ଡା କୁହାଯାଏ। ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ ପେଣ୍ଡା କୁହାଯାଏ। 10 ନମ୍ବର ଦେଖିବା, କପା ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀର କେତେ? ପିଲେ, 10 ନମ୍ବର ଦେଖ, କପା ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀର କେତେ ପିଲେ? ନା ତୃତୀୟ। କେତେ ପିଲେ? ଅପସନ୍ ସି ତୃତୀୟ। 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ତୃତୀୟ। ପିଲେ, 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ ଦେଖ, ସଡ଼କ ପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀରେ କ'ଣ ଅଟେ? କ'ଣ ପିଲେ? ଦ୍ୱିତୀୟ। ସଡ଼କ ପଥ ପରିବହନରେ ଭାରତର ସ୍ଥାନ ଦ୍ୱିତୀୟ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲେ, ବହୁତ ପିଲାମାନେ ପାଠ ପଢ଼ାପଢ଼ି ଟିକେ ଢିଲା କରିସାରିଲେଣି ଯେବେଠୁ ପରୀକ୍ଷା ସ୍ଥଗିତ ବୋଲି ଆସିଲାଣି। ଏମିତି କେହି ଭୁଲରେ ବି କରନି, କାହିଁକି ନା ଯଦି ଏମିତି ପାଠ ଟଚ୍ ଛାଡ଼ିଦେବ, ପରୀକ୍ଷା ହେଲେ ତୁମେମାନେ ହଇରାଣ ହେବ। ତେଣୁକରି ପାଠ ସହିତ ଟଚ୍ ରଖୁଥାଅ, କିଛି କିଛି ପଢ଼ୁଥାଅ। ପିଲେ, ସୀମାନ୍ତ ସଡ଼କ ସଂସ୍ଥା କେବେଠାରୁ ପ୍ରତିଷ୍ଠା କରାଯାଇଛି? 12 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ସୀମାନ୍ତ ସଡ଼କ ସଂସ୍ଥା କେବେଠାରୁ ପ୍ରତିଷ୍ଠା କରାଯାଇଛି? କେବେ ପିଲେ? ନା 1960 ହେବ ସଠିକ୍ ଉତ୍ତର, ଅପସନ୍ ଏ 1960। ପିଲେ ଦେଖ, 13 ନମ୍ବର ତ ମ୍ୟାପ୍ ତୁମେ ଜାଣିଛ, 13, 14, 15 ହେଉଛି ମ୍ୟାପ୍। ମ୍ୟାପ୍ଟାକୁ ଦେଖିଦିଅ, ଟ୍ରିପଲ୍ I, double I କ'ଣ ଅଛି। 13 ନମ୍ବର ପ୍ରଶ୍ନ ଦେଖ, ପ୍ରଦତ୍ତ ମାନଚିତ୍ରରେ I ଚିହ୍ନିତ ତାପଜ ବିଦ୍ୟୁତ କେନ୍ଦ୍ର ନାମ କ'ଣ? ପିଲା, ଆଇଟା ହେଉଛି ତାପଜ ବିଦ୍ୟୁତ କେନ୍ଦ୍ର। ଆଇଟା ଦେଖ କେଉଁଠି ଅଛି? ଓଡ଼ିଶାରେ ଅଛି। ବୁଝିପାରୁଛ ଏଠି? ତେଣୁକରି ସେଇଟା କ'ଣ ହେବ? ଓଡ଼ିଶାରେ ଅଛି ମାନେ ବି ହେବ, ତାଳଚେର।
ବୁଝିପାରିଲ? 13 ନମ୍ବର ବି ହେଉଛି ସଠିକ୍ ଉତ୍ତର, ତାଳଚେର। ଡବଲ ଆଇଟା ଦେଖ, ଡବଲ ଆଇଟା ହେଉଛି ଗୋଟେ ଆଣବିକ ଶକ୍ତି କେନ୍ଦ୍ର। ହେଲେ ଡବଲ ଆଇଟା ହେଉଛି ଗୋଟେ କ'ଣ? ଆଣବିକ ଶକ୍ତି କେନ୍ଦ୍ର। ସେଇଟା କେଉଁଠି ଅଛି ନା ତାମିଲନାଡ଼ୁ। କେଉଁଠି? ତାମିଲନାଡ଼ୁର କଳ୍ପକମ୍। ପିଲେ, 14 ନମ୍ବରଟା ଦେଖ, କ'ଣ ଅଛି? ତାମିଲନାଡ଼ୁର କଳ୍ପକମ୍ ଅଛି, ଅପସନ୍ ସି। ବୁଝିପାରିଲ? ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲେ, ତାପରେ ଦେଖ ଏଇଟା ପିଲେ, ଟ୍ରିପଲ୍ I. Triple I କ'ଣ ଦେଖିଦିଅ କେଉଁ ଜାଗାଟା। ପ୍ରଥମେ ଯେ ଚିହ୍ନିତ ତୈଳ ଖଣି। ପିଲେ, 15 ନମ୍ବର ଯେଉଁ ତୈଳ ଖଣି, ସେଇଟା କ'ଣ ହେବ? ଦିଗ୍ବୋଇ। କ'ଣ ପିଲେ? ଦିଗ୍ବୋଇ। ଅପସନ୍ ଡି ହେବ ସଠିକ୍ ଉତ୍ତର। ପିଲେ, 16 ନମ୍ବର ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ ଦେଖ ଦେଇଛି, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କେଉଁଠି? ଜେନେଭାଠାରେ ଅବସ୍ଥିତ। ପିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଆସେ ଏ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 17 ନମ୍ବର ପ୍ରଶ୍ନ, 2016 ମସିହା ସୁଦ୍ଧା ପୃଥିବୀର କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଅଛନ୍ତି? ହେଲେ 17 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 164। ଅପସନ୍ ସି ହେଉଛି ସଠିକ୍ ଉତ୍ତର, 164। 18 ନମ୍ବର ଯିବା, କେଉଁ ଦେଶ ଏକ ବିକାଶୋନ୍ମୁଖୀ ଦେଶ ଅଟେ? 18 ନମ୍ବର ପ୍ରଶ୍ନ ଦେଖ, କେଉଁଟା ଏକ ବିକାଶୋନ୍ମୁଖୀ ଦେଶ ପିଲେ? ନା ଭାରତ। ଭାରତ ହେଉଛି ବିକାଶୋନ୍ମୁଖୀ ଦେଶ। ଫ୍ରାନ୍ସ, ଇଂଲଣ୍ଡ, ଜାପାନ ହେଉଛନ୍ତି ବିକଶିତ ଦେଶ। 19 ନମ୍ବରକୁ ଯିବା, କେଉଁ ଦଶକରେ ଭାରତରେ ହୋଇଥିବା ସବୁଜ ବିପ୍ଳବ ପରେ ଆମ ଦେଶ ଖାଦ୍ୟଶସ୍ୟରେ ଅଗ୍ରଗତି ହାସଲ କରିଥିଲା? 19 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ 60 ଦଶକ। କ'ଣ ପିଲେ? 60 ଦଶକ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର 19 ନମ୍ବରର। 20 ନମ୍ବର ପ୍ରଶ୍ନ ଦେଖ, କେଉଁ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଛି? 20 ନମ୍ବର ପ୍ରଶ୍ନ, କେବେ? 2001 ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଛି। 2001 ହେଉଛି ସଠିକ୍ ଉତ୍ତର, ଅପସନ୍ ବି 20 ନମ୍ବରର ସଠିକ୍ ଉତ୍ତର। 21 ନମ୍ବର ଦେଖ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକଶିତ ଦେଶ ଗୁଡ଼ିକରେ ନିୟନ୍ତ୍ରିତ ଅବସ୍ଥାରେ ଥାଏ? 21 ନମ୍ବର, କେଉଁଟା ପିଲେ ନିୟନ୍ତ୍ରିତ ଥାଏ ନା ବିକଶିତ ଦେଶମାନେ ତାଙ୍କର ଜନସଂଖ୍ୟା ନିୟନ୍ତ୍ରିତ। କ'ଣ ପିଲେ? ଜନସଂଖ୍ୟା ନିୟନ୍ତ୍ରିତ। ଅପସନ୍ 21 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। 22 ନମ୍ବରକୁ ଯିବା, ପ୍ରାୟ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି? 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ 18ଟି ବ୍ୟବସ୍ଥା। କେତୋଟି? 18ଟି ବ୍ୟବସ୍ଥାରେ ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି। 23 ନମ୍ବରକୁ ଯିବା, ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କରେ ତିଆରି କରାଯାଉଥିବା ଯନ୍ତ୍ରପାତି ତାର ଯୋଜନା ଓ ଡିଜାଇନ୍ କେନ୍ଦ୍ରର ମୁଖ୍ୟ କାର୍ଯ୍ୟାଳୟ କେଉଁ ଦେଶରେ ଅବସ୍ଥିତ? ପିଲା, ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି ନା ଆମେରିକା। କେଉଁ ଦେଶରେ ପ୍ରାୟ ଯନ୍ତ୍ରପାତି ତିଆରି ହୁଏ ନା ଚାଇନା। ମନେ ରଖିବ, କାହିଁକିନା ଶ୍ରମିକମାନେ କମ୍ ଖର୍ଚ୍ଚରେ ସେଠି କାମ କରନ୍ତି। କମ୍ ପାରିଶ୍ରମିକ ମୂଲ୍ୟରେ ଖର୍ଚ୍ଚ କାମ କରୁଥିବାରୁ ଚାଇନାରେ ପ୍ରାୟ ଯନ୍ତ୍ରପାତି ତିଆରି ହୁଏ। 24 ନମ୍ବର, କେଉଁ ଦେଶର ଶ୍ରମିକମାନେ ଦେଇଛି। ତାପର ପ୍ରଶ୍ନଟା, କେଉଁ ଦେଶର ଶ୍ରମିକମାନେ ଅପେକ୍ଷାକୃତ କମ୍ ଖର୍ଚ୍ଚରେ କାମ କରୁଥିବା ହେତୁ ବହୁ କମ୍ପାନୀ ସେଠାରେ ତାଙ୍କର ଜିନିଷ ଉତ୍ପାଦନ କରିଥାନ୍ତି? 24 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଏ ଚୀନ। କ'ଣ ପିଲେ? ଅପସନ୍ ଏ ଚୀନ। 25 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଶିତ ରାଷ୍ଟ୍ର ଅଟେ? 25 ନମ୍ବର, କେଉଁଟା ପିଲେ ବିକଶିତ ରାଷ୍ଟ୍ର ଅଟେ? ଦେଖ, ଜର୍ମାନୀ, ଶ୍ରୀଲଙ୍କା, ବାଂଲାଦେଶ, ପାକିସ୍ତାନ ନୁହଁ, ଜର୍ମାନୀ ହେଉଛି ସଠିକ୍ ଉତ୍ତର, ଅପସନ୍ ସି ବିକଶିତ ରାଷ୍ଟ୍ର। ପିଲେ ଦେଖ, ଖ ବିଭାଗ ଆରମ୍ଭ ହେଇଗଲା, ଇତିହାସ ଓ ରାଜନୀତି ବିଜ୍ଞାନ। କ'ଣ? ଇତିହାସ ଓ ରାଜନୀତି ବିଜ୍ଞାନ। 26 ନମ୍ବରକୁ ଯିବା, କିଏ ରାୟଲତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣସତ୍ୟାଗ୍ରହକୁ ବିରୋଧ କରିଥିଲେ? 26 ନମ୍ବର ଦେଖ, କିଏ ପିଲେ ନା ସୁରେନ୍ଦ୍ରନାଥ ବାନାର୍ଜୀ। କିଏ ପିଲେ? ସୁରେନ୍ଦ୍ରନାଥ ବାନାର୍ଜୀ ଗାନ୍ଧିଜୀଙ୍କର ଗଣସତ୍ୟାଗ୍ରହକୁ କ'ଣ କରିଥିଲେ? ବିରୋଧ କରିଥିଲେ। 27 ନମ୍ବର ଦେଖ, କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା? 27 ନମ୍ବର, କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା ନା ବାଲେଶ୍ୱର। ଅପସନ୍ ସି ହେଉଛି ସଠିକ୍ ଉତ୍ତର, ବାଲେଶ୍ୱରଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 28 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ପୁନେଠାରେ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। 29 ନମ୍ବର, ଚୌରି ଚୌରା ଘଟଣାରେ କେତେଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ? 29 ନମ୍ବର, କେତେଜଣ ନା 22 ଜଣ ଜୀବନ୍ତ ଦଗ୍ଧ ହୋଇଥିଲେ। 29 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 22 ଜଣ। କେଉଁ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ଜନମତ ଜାଗ୍ରତ କରିଥିଲା? 30 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ କ'ଣ ନା ସମ୍ବଲପୁର ହିତୈଷିଣୀ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ସମ୍ବଲପୁର ହିତୈଷିଣୀ। 30 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 31 ନମ୍ବର ଦେଖ, ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ ଏସ୍ ସି ବେଲି କେବେ ଓଡ଼ିଶା ଭ୍ରମଣରେ ଆସିଥିଲେ? 31 ନମ୍ବର ପ୍ରଶ୍ନ, କେବେ ନା 1888 ମସିହାରେ ଆସିଥିଲେ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। 22 ନମ୍ବରକୁ ଯିବା, 1935 ଭାରତ ଶାସନ ଆଇନ ଅନୁଯାୟୀ ନବଗଠିତ ଓଡ଼ିଶା ପ୍ରଦେଶରେ କେତୋଟି ଜିଲ୍ଲା ରହିଥିଲା?
ପିଲେ, କେତୋଟି ଜିଲ୍ଲା ରହିଥିଲା ନା ଛଅଟି ଜିଲ୍ଲା ରହିଥିଲା। 1935ରେ ଭାରତ ଶାସନ ଆଇନ ଅନୁଯାୟୀ ନବଗଠିତ ଓଡ଼ିଶା ପ୍ରଦେଶରେ ଛଅଟି ଜିଲ୍ଲା ରହିଥିଲା। ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନ କେବେ ବସିଥିଲା? ପିଲେ, କେବେ ନା 1937 ଜୁଲାଇ 28। 1937 ଜୁଲାଇ 28, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ତାପରେ ଦେଖ, ପ୍ରଥମେ କେଉଁ ଗଡ଼ଜାତ ରାଜ୍ୟରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା? ପିଲେ, କେଉଁଠି ପ୍ରଥମେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା ନା ଢେଙ୍କାନାଳ। କେଉଁଠି? ଅପସନ୍ ବି, ଢେଙ୍କାନାଳରେ ପ୍ରଥମେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା। 35 ନମ୍ବର ଯିବା। ଭାରତ ସ୍ୱାଧୀନତା ପରେ ଯୋଜନା ଆୟୋଗର କିଏ ଚେୟାରମ୍ୟାନ୍ ହେଲେ? ପିଲେ, ଯୋଜନା ଆୟୋଗର କିଏ ଚେୟାରମ୍ୟାନ୍ ହେଲେ ନା ଅପସନ୍ ଏ, ପ୍ରଧାନମନ୍ତ୍ରୀ। କିଏ? ଭାରତ ସ୍ୱାଧୀନତା ପରେ ଯୋଜନା ଆୟୋଗର ଚେୟାରମ୍ୟାନ୍ କିଏ ହେଲେ? ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବରକୁ ଯିବା। ଗରିବ ଲୋକଙ୍କ ନିକଟରେ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା ପାଇଁ କେଉଁ ଯୋଜନା ଆରମ୍ଭ କରାଗଲା? କେଉଁ ଯୋଜନା ପିଲା ଆରମ୍ଭ କରାଗଲା? ଅନ୍ତୋଦୟ ଅନ୍ନ ଯୋଜନା। ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଅନ୍ତୋଦୟ ଅନ୍ନ ଯୋଜନା। 37 ନମ୍ବର ଯିବା। ଭାରତ ପ୍ରେରଣ କରିଥିବା ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ ଥିଲା? ପିଲେ, ପ୍ରଥମ କୃତ୍ରିମ ଉପଗ୍ରହ ନାଁ କ'ଣ ଥିଲା? ଆର୍ଯ୍ୟଭଟ୍ଟ। କ'ଣ ପିଲେ? ଆର୍ଯ୍ୟଭଟ୍ଟ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ତାପରେ ଦେଖ, 38 ନମ୍ବରକୁ ଯିବା। ଓଡ଼ିଶାର ପ୍ରଥମ ଲୁଗା କଳ କାରଖାନା କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ପିଲେ, କେଉଁଠି? 38 ନମ୍ବର ଜାଣିଥିବ, କଟକ ପିଲା ଯେଉଁମାନେ ଜାଣିଥିବ, ଚୌଦ୍ୱାରଠାରେ। କେଉଁଠି? ଚୌଦ୍ୱାରଠାରେ ପ୍ରଥମ ଲୁଗା କଳ କାରଖାନା ପ୍ରତିଷ୍ଠା କରାଯାଇଥିଲା। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥାପିତ? ପିଲେ, ଦେଇଛି ଜଗନ୍ନାଥ ସଂସ୍କୃତ ମାନେ ଜାଣିପାରୁଥିବ ପୁରୀ। ଜଗନ୍ନାଥ ସଂସ୍କୃତ କେଉଁଠି? ପୁରୀଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବରକୁ ଯିବା। ଦେଖ, ସୋଭିଏତ ରୁଷିଆ ସହଯୋଗରେ ଓଡ଼ିଶାର ସୁନାବେଡ଼ାଠାରେ କେଉଁ କାରଖାନା ପ୍ରତିଷ୍ଠା କରାଯାଇଛି? କେଉଁ କାରଖାନା ନା ମିଗ୍ ବିମାନର ଇଞ୍ଜିନ୍, ମିଗ୍ ବିମାନର ଇଞ୍ଜିନ୍ ତିଆରି କାରଖାନା। ଅପସନ୍ ବି ହେଉଛି ସଠିକ୍ ଉତ୍ତର। 41 ନମ୍ବର ଦେଖ, ଜନଗଣନା କେତେ ବର୍ଷରେ ଥରେ ହୋଇଥାଏ? ପିଲେ, ଜନଗଣନା 10 ବର୍ଷରେ ଥରେ ହୋଇଥାଏ। ଜନଗଣନା କେତେ ବର୍ଷରେ ଥରେ ହୁଏ? 10 ବର୍ଷରେ ଥରେ ହୋଇଥାଏ। ମତଦାନ ଦିବସର କେତେ ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ କରାଯାଏ? ପିଲେ, କେତେ ଘଣ୍ଟା ପୂର୍ବରୁ? 48 ଘଣ୍ଟା ପୂର୍ବରୁ। କେତେ ଘଣ୍ଟା ପୂର୍ବରୁ? 48 ଘଣ୍ଟା ପୂର୍ବରୁ ବନ୍ଦ କରାଯାଏ। ଅପସନ୍ ସି ହେଉଛି 42 ନମ୍ବରର ସଠିକ୍ ଉତ୍ତର। 43, 44କୁ ଯିବା। 43 ନମ୍ବର, ଆବଶ୍ୟକ ସ୍ଥଳେ କେଉଁ ସମ୍ପ୍ରଦାୟର ଦୁଇ ଜଣ ବ୍ୟକ୍ତିକୁ ରାଷ୍ଟ୍ରପତି ଲୋକସଭାକୁ ମନୋନୀତ କରିଥାନ୍ତି? ଏଇଟା ହେଉଛି ଆଙ୍ଗ୍ଲୋ ଇଣ୍ଡିଆନ୍, ଯେଉଁଟାକି ଆଙ୍ଗ୍ଲୋ ଭାରତୀୟ, ଆଙ୍ଗ୍ଲୋ ଭାରତୀୟ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। 43 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। 44 ନମ୍ବର ପ୍ରଶ୍ନ ଦେଖିଯିବା। ନିମ୍ନୋକ୍ତ କେଉଁଟି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁନାହିଁ? କେଉଁଟା ଉଲ୍ଲଂଘନ କରୁନାହିଁ? ଦେଖ, ଏ ବି ଠିକ୍ ଅଛି। ଦୂରଦର୍ଶନ ନିର୍ବାଚନ ପ୍ରଚାର ପାଇଁ ଦଳୀୟ ପ୍ରାର୍ଥୀଙ୍କ ନିଜର ମତାମତ ରଖିବାକୁ ମାତ୍ର 10 ମିନିଟ୍ ସମୟ ପ୍ରଦାନ କରିବା, ଏଇଗୁଡ଼ାକ କରୁନାହିଁ, ଅପସନ୍ ଡି। ଦୂରଦର୍ଶନରେ ନିର୍ବାଚନ ପ୍ରଚାର ପାଇଁ ଦଳୀୟ ପ୍ରାର୍ଥୀଙ୍କୁ ନିଜର ମତାମତ ରଖିବାକୁ ମାତ୍ର 10 ମିନିଟ୍ ସମୟ ପ୍ରଦାନ କରିବା, ଏଇଟା କରୁନାହିଁ। ତେଣୁକରି 44 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। 45 ନମ୍ବର ଦେଖ, ପ୍ରତିବର୍ଷ ଭାରତରେ କେତେ ଲୋକ ସଡ଼କ ଦୁର୍ଘଟଣାରେ ମୃତ ହୋଇଥାନ୍ତି? 45 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ 1.5 ଲକ୍ଷରୁ ଅଧିକ। କେତେ? 1.5 ଲକ୍ଷରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ମରିଥାନ୍ତି। 6 ନମ୍ବର ଦେଖ, କେତେ ବର୍ଷରୁ କମ୍ ପିଲାଙ୍କୁ ଡ୍ରାଇଭିଂ ଲାଇସେନ୍ସର ଉପଲବ୍ଧ ହୋଇପାରିବ ନାହିଁ? କେତେ ବର୍ଷରୁ କମ୍ ପିଲା? ପିଲା ଦେଖ, 46 ନମ୍ବର, କେତେ ବର୍ଷ? 18 ବର୍ଷରୁ କମ୍ ପିଲାଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିପାରିବ ନାହିଁ। 47 ନମ୍ବର, ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ କେଉଁ ଦିଗକୁ ଚାହିଁବା ଆବଶ୍ୟକ? ପ୍ରଥମେ କେଉଁ ଦିଗକୁ ଚାହିଁବ ନା ବାମକୁ। ପ୍ରଥମେ କେଉଁ ଦିଗକୁ ଚାହିଁବ? ବାମ ଦିଗକୁ ଚାହିଁବ। 48 ଦେଖ, କେଉଁ ଦେଶ ପାକିସ୍ତାନକୁ କ୍ଷେପଣାସ୍ତ୍ର ତିଆରିରେ ସହାୟତା କରିଥିଲା? କେଉଁ ଦେଶ ପିଲେ ନା ଚୀନ। ପିଲେ, ଚୀନ କ'ଣ କରିଥିଲା ନା ପାକିସ୍ତାନକୁ କ୍ଷେପଣାସ୍ତ୍ର ତିଆରି କରିବାରେ ସହାୟତା କରିଥିଲା। 48 ନମ୍ବର ପ୍ରଶ୍ନକୁ ଯିବା। 49 ନମ୍ବର ପ୍ରଶ୍ନ, କିଏ ନେପାଳକୁ ଏକ ଶାନ୍ତିର ଅଞ୍ଚଳ ଭାବରେ ଘୋଷଣା କରିଥିଲେ? କିଏ ପିଲେ ଶାନ୍ତିର ନା ରାଜା ବୀରେନ୍ଦ୍ର। କିଏ ପିଲେ? ରାଜା ବୀରେନ୍ଦ୍ର। ଅପସନ୍ ସି ହେଉଛି ସଠିକ୍ ଉତ୍ତର 49 ନମ୍ବର। 50 ନମ୍ବର ଦେଖ, ସାର୍କ କେବେ ଗଠିତ ହେଇଥିଲା? କେବେ ପିଲେ, କେବେ ଗଠିତ ହେଇଥିଲା ସାର୍କ? 1985ରେ ସାର୍କ ଗଠିତ ହୋଇଥିଲା। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପ୍ରତିଦିନ PM ଟ୍ୟୁଟୋରିଆଲରେ ପ୍ରତିଦିନ ଏମିତି ସେ ନମୁନା ପ୍ରଶ୍ନପତ୍ର ଅପଲୋଡ଼ ହେବ, ଯାହାଫଳରେ କି ତୁମେ ତୁମର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ତୁମମାନଙ୍କ ସହିତ ଭେଟ ହେବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।